ତମକୁ ଜୁହାର, ମୁଇଁ ଧର୍ମେନ୍ଦ୍ର ପ୍ରଧାନ, ପଶ୍ଚିମ ଓଡ଼ିଶା ଟିକନିକ ଖବର ସାଙ୍ଗେ ଫି ଦିନ କେ ସ୍ୱାଗତ। ପହଲା ମୁଖ୍ୟ ଖବର। ପାଟନାଗଡ଼ ପାର୍ସଲ ବମ୍ ଘଟଣା ନେ ପୁଞ୍ଜିଲାଲ କେ ଆଜୀବନ ସଜା। ଦୁଇଟା କେସ୍ ନେ 10 ବଛର ଆଜୀବନ, ଗୁଟେ ଥି 7 ବଛର ସଜା ସୁନାଲେ ପାଟନାଗଡ଼ ଏଡିଜେ। ଭିନ୍ ଭିନ୍ ଖେପେ 1,70,000 ଫାଇନ୍। ପାର୍ସଲ ବୋମାର ସଜା ଉତାରୁ କାନ୍ଦି କାନ୍ଦି ପ୍ରତିକ୍ରିୟା ରଖିଲେ ସୌମ୍ୟ ଶେଖରଙ୍କର ବାପା ଆରୁ ମା। କହିଲେ, ଫାଶୀ ହେବା ନେଇକରି ଆଶ ରଖିଥିଲୁ, କୋର୍ଟଙ୍କ ରାୟ ଥି ଆମେ ସନ୍ତୁଷ୍ଟ। ପୁଅର ଆତ୍ମାକେ ମିଲବା କିଛିଟା ଶାନ୍ତି। ପୁଞ୍ଜିଲାଲ ରାକ୍ଷସ କି ଶୟତାନ କହି ନାଇଁ ହୁଏ। ଚାଷୀର ଲାଗିର ଖୁସିର ଖବର, ବଢ଼ଲା ଧାନର ଏମଏସପି, 69 ଟଙ୍କା ବଢ଼ଲା ଧାନର ଏମଏସପି। କେନ୍ଦ୍ର ଦେଉଥିବାର 2300 ଟଙ୍କା ସହକେ ଇହାଦେ ବଢ଼େଇକିରି ହେଲା 2369। କେନ୍ ଆଡ଼େ ଗଲା 4 ଟନ୍ ବିସ୍ଫୋରକ? କେ ବୋଲାଙ୍ଗ ଥାନା ଏରିଆନୁ ବିସ୍ଫୋରକ ଲୁଟ୍ ଘଟଣାନେ ମୂଲ ହେଲା ବଡ଼ ତନାଘନା। ମାଓବାଦୀ ଲୁଟିଥିବାର ପ୍ରାଥମିକ ସୂଚନା, ମିଲଲା ଲୁଟ୍ ଟ୍ରକ୍ ଆରୁ ଟ୍ରକ୍ ଡ୍ରାଇଭର। ସମ୍ବଲପୁର ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ସଇଲା ପତର ପେଣ୍ଡି। ବରପିତା ସପ୍ତଋଷିଙ୍କର ସାଙ୍ଗେ କନ୍ୟା ଘରକେ ଯାଇକରି ସର୍ଗିବିଡ଼ା ଦେଇକରି ସଇଲା ନୀତି। ଆଏଜ୍ ଗୁଆଗୁଣ୍ଡା ସାଙ୍ଗେ ନରସିଂହ ନ୍ୟୁତା କାର୍ଯ୍ୟକ୍ରମ। ଆସିଛେ ପାଟନାଗଡ଼ ପାର୍ସଲ ବମ୍ ବିସ୍ଫୋରଣ ଘଟଣାର ରାୟ। ପୁଞ୍ଜିଲାଲ ମେହେରକେ ଦୋଷୀ ସାବ୍ୟସ୍ତ କରବାର ଉତାରୁ ଆଜୀବନ ସଜା ଶୁନେଇଛନ୍ କୋର୍ଟ। ଦେଖମା ଇ ବାବଦର ଖବର। 7 ବଛର ଉତାରୁ ମିଲଲା ନ୍ୟାୟ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ନେ ଆଜକା ରାୟ ଆସିଛେ ଆର୍ କୋର୍ଟ ରାୟ ଶୁନେଇଛନ୍। ଇଟା ଗୁଟେ ବଡ଼ ଆର୍ ଅତି ଘୃଣ୍ୟ ଘଟଣା ବୋଲିକରି କୋର୍ଟ କହିଛନ୍। ସିଆଡ଼େ ସୌମ୍ୟଙ୍କର ବାପା ମା ସଜାକେ ସ୍ୱାଗତ କରିଛନ୍। ରାୟ ଉତାରୁ ସୌମ୍ୟଙ୍କର ବାପା ମା ଇଟାକେ ସ୍ୱାଗତ କରିଛନ୍। ଦେଖୁନ୍ ଆମର ଏ ରିପୋର୍ଟ। 7 ବଛର ଉତାରୁ ମିଲଲା ନ୍ୟାୟ, ଦୋଷୀ ପୁଞ୍ଜିଲାଲକେ ଆଜୀବନ ସଜା। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବମ୍ ଘଟଣାନେ ଦୋଷୀ ପୁଞ୍ଜିଲାଲକେ ଆଜୀବନ ସଜା ଶୁନେଇଛନ୍ ପାଟନାଗଡ଼ ଏଡିଜେ। ଆଇପିସି ଧାରା 302 ହତ୍ୟା, ସୌମ୍ୟଙ୍କର ସ୍ତ୍ରୀ ରୀମାଙ୍କୁ ହତ୍ୟା ଉଦ୍ୟମ ଲାଗି ଧାରା 307, 201 ଆଇପିସି ସେକ୍ସନ 3 ଆର୍ 4 ଦଫାନେ ସଜା ଶୁନେଇଛନ୍ କୋର୍ଟ। ଜଜ୍ କହିଛନ୍, ପୁଞ୍ଜିଲାଲର ଅପରାଧ ଅତି ଘୃଣ୍ୟ। ସେନ୍ତା ପୁଞ୍ଜିଲାଲକେ ଆର୍ ଦୁଇଟା ଆଜୀବନ ସଜା, ଦୁଇଟା 10 ବର୍ଷର ଜେଲ୍, ଗୁଟେ ଥି 7 ବଛରର ସଜା ସାଙ୍ଗେ 1,70,000 ଟଙ୍କାର କୋର୍ଟ ଫାଇନ୍ କରିଛନ୍।
ମୁଁ ଏକଦମ ସନ୍ତୁଷ୍ଟ, କାହିଁକି ଯୋଉ ଯୋଉ ଦଫାରେ ଆମେ ଚାର୍ଜସିଟ୍ ଦେଇଥିଲୁ ଏବଂ ପ୍ରାୟ ପ୍ରତ୍ୟେକ ଅଫେନ୍ସକୁ ଆମେ by means of scientific and circumstantial evidence ଆମେ ତାକୁ ପ୍ରୁଭ୍ କରିଥିଲୁ ଏବଂ କୋର୍ଟ ଆମର ସବୁ ପ୍ରୁଫ୍କୁ ଗ୍ରହଣ କରିଛନ୍ତି। ରେୟାରେଷ୍ଟ ଅଫ୍ ରେୟାର କେସ୍ର ଯୋଉ ପରିଭାଷା, କୋର୍ଟ ଯାହା ଅବଜରଭେସନ ଦେଲେ, ସେ କହିଲେ all heinous offences cannot be termed as rarest of rare case. Offence is heinous, it is admitted by the court. But so far as rarest of rare case is concerned, court କହିଲେ ଯେ ମାନେ ରେୟାରେଷ୍ଟ ଅଫ୍ ରେୟାର କେସ୍ର ଡେଫିନେସନ ହେଉଛି which is hair raising. Conviction order ଯାହା କଲେ, କ୍ୱାଣ୍ଟମ୍ ଅଫ୍ ପନିଶମେଣ୍ଟ ଯାହା ଦେଲେ, that is very very encouraging ଏବଂ that gives a very good signal to the society at large.
ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା। ଦୋଷୀ ସାବ୍ୟସ୍ତ କରାଗଲା ପରେ ତାପରେ ଦଣ୍ଡ ଉପରେ ଶୁଣାଣି ହେଲା। ଦଣ୍ଡ ଉପରେ ସେମାନେ ମାନେ ଆର ପାର୍ଟି, ଯୋଉଟା ପ୍ରସିକ୍ୟୁସନ ପାର୍ଟି, ସେମାନେ କହିଲେ ତାକୁ ଫାଶୀ ହେବାର କଥା। ସେମାନେ ସେଥିରେ ବି କିଛି ସୁପ୍ରିମକୋର୍ଟର କିଛି ଉଦ୍ଧାର କରି କିଛି ଡିସିଜନ ଉଦ୍ଧାର କରିଥିଲେ। ଆଉ କିଛି ଡିସିଜନ ବି ବାହାରିଥିଲା ଇଏ ମାନେ ଯୋଉଟା ଲାଇଫ ମାନେ ଫାଶୀ ଦଣ୍ଡ ଉପରେ ସେ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରି ଅଛନ୍ତି। ତାକୁ ଦୋଷୀ ସାବ୍ୟସ୍ତ କରାଗଲା। ତାକୁ ଆପଣ 302, 307, 201 ଆଉ ଦଫା 303 ଆଉ 4 ହଉଛି ଆଉ ଯୋଉ ଆପଣଙ୍କର ଯୋଉ ଏକ୍ସପ୍ଲୋସିଭ ସବଷ୍ଟାନ୍ସରେ।
7 ବଛର ଫି ଦିନ କୋର୍ଟର ସିଢ଼ି ଚଘି କରି ଆସୁଥିଲି, ମୋର୍ ପୁଅର ଆତ୍ମା କିଛିଟା ଶାନ୍ତି ପାଇଥିବା। ପୁଞ୍ଜିଲାଲ ମୁନୁଷ କି ପଶୁ କି ରାକ୍ଷସ କି ଶୟତାନ କେହି କେବେ କହି ନାଇଁ ପାରନ୍। ଇଟା ଥିଲା ନ୍ୟାୟ ପାଇବାର ଉତାରୁ ଗୁଟେ ବାପା ଆର୍ ମାର କଥା। ବୁଧବାର କୋର୍ଟଙ୍କର ରାୟ ସମୟାନେ କୋର୍ଟ ଭିତରେ ଉପସ୍ଥିତ ଥିଲେ ମୃତ ସୌମ୍ୟଙ୍କର ବାପା ଆରୁ ମା। ଜଜ୍ଙ୍କର ରାୟକେ ନେଇକରି ସୌମ୍ୟଙ୍କର ବାପା ନିଜର ଦୁଃଖକେ ସମ୍ଭଲେଇ ନାଇଁ ପାଇକରି କହିଥିଲେ, ମୋର୍ ପୁଅକେ ନ୍ୟାୟ ଦେବାର ଲାଗି 7 ବଛର ଏନ୍ତା ଫି ଦିନ କୋର୍ଟର ସିଢ଼ି ଚଘି କରି ଆସୁଥିଲି। ଆଜି କିଛି ନାଇଁ ହେଲେ ଭିଲ୍ ମୋର୍ ପୁଅକେ ଟିକେ ଶାନ୍ତି ମିଲିଛି। ମା କହିଛନ୍, ପୁଞ୍ଜିଲାଲ ମୁନୁଷ କି ପଶୁ କି ରାକ୍ଷସ କି ଶୟତାନ କେହି କେବେ କହି ନାଇଁ ପାରନ୍।
ଦୀର୍ଘ 7 ବର୍ଷ ହେଲା ମୁଁ ଏ କୋର୍ଟର ଏଇ ସିଢ଼ି ଏମିତି କୌଣସି ଦିନ ନାହିଁ, ମାନେ ଯେଉଁଦିନ ଡେଟ୍ ଥିଲା ମୁଁ ଆସିନି। ମାନେ ମୋର ଗୋଟେ ଥିଲା ଯେ ସେ ପୁଞ୍ଜିଲାଲ ଯାହା ବି ହଉ କି ନ ହଉ, କ'ଣ ହବ ତ ସେଟା ଉପରବାଲାର କଥା, କିନ୍ତୁ ଗୋଟେ ଫାଦର ହିସାବେ ମୁଁ ଏମିତି କଲେ ବୋଧେ ମୋ ପୁଅ ପାଇଁ ମାନେ ମୁଁ ପ୍ରପର ଜଜମେଣ୍ଟ ମାନେ ପ୍ରପର ତାର ନ୍ୟାୟ ଦେଇପାରିବି ବୋଲି ମୁଁ କୋର୍ଟ ପ୍ରତି ସବୁବେଳେ।
ଆଜି ପୁଅର ଆତ୍ମା ଶାନ୍ତି ପାଇଥିବ?
କିଛିଟା ତ ପାଇଥିବ, ନିଶ୍ଚୟ ଭାବେ ପାଇଥିବ।
ଏଟା ତ କେବେ ରିକଭରି ହେଇପାରିବନି, ଆମର ଦୁଃଖ କେବେ ବି ଯିବନି, କିନ୍ତୁ ଯାହା ହେଲା ଠିକ୍ ହେଲା। ଅଧ୍ୟକ୍ଷ ପଦ ପାଇଁ ସେଇଟା କି ପଦ? ସେଇଟା ଜଷ୍ଟ ଖାଲି ପ୍ରିନ୍ସିପାଲ ଇନଚାର୍ଜ, କିନ୍ତୁ ସେ କୋଉ ସ୍ତରର ଲୋକ କ'ଣ କିଛି ଜଣା ପଡୁନି, ସେ ଲୋକ ନା କ'ଣ ଜଣା ପଡୁନି। ବାକି ଏତିକି ଜାଣେ ଯେ ପୁଞ୍ଜିଲାଲ ମଣିଷ ନା ପଶୁ ନା ରାକ୍ଷସ ନା ଶୈତାନ, କେହି କେବେ ବି ତାକୁ ଠିକ୍ କରି କହିପାରିବେନି।
7 ବଛର ତଲେ 23 ଫେବୃଆରୀ 2018 ନେ ପାଟନାଗଡ଼ର ଇ ପାର୍ସଲ ବମ୍ ବ୍ଲାଷ୍ଟ ହେଇଥିଲା। ଇଥି ସୌମ୍ୟଶେଖର ଆର୍ ତାଙ୍କର ଆଇ ଜେମାମଣିଙ୍କର ଜୀବନ ଯାଇଥିଲା। ସ୍ତ୍ରୀ ରିମା ସିରିୟସ୍ ହେଇକରି ମେଡିକାଲରେ ଟ୍ରିଟମେଣ୍ଟ ହେଲେ ଆର୍ ଠିକ୍ ହେଇଥିଲେ। ଇତାର ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ମୂଲ କରି କରି ଦୋଷୀ ପୁଞ୍ଜିଲାଲକେ ଆରେଷ୍ଟ କରିଥିଲା। କେସ୍ ନେ 2000 ପେଜର ଚାର୍ଜସିଟ୍ ଦାଖଲ ହେଇଥିବାର ବେଲକେ 60 ଜଣନୁ ଜହ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ହେଇଥିଲା।
ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାର ଫାଇନାଲ ଫଇସଲା। 7 ବରଷର ନ୍ୟାୟିକ ପ୍ରକ୍ରିୟା ପରେ ଦୋଷୀ ସାବ୍ୟସ୍ତ ହେଲେ ଅଧ୍ୟାପକ ଅଭିଯୁକ୍ତ ପୁଞ୍ଜିଲାଲ। ଆଜୀବନ କାରାଦଣ୍ଡରେ ଦଣ୍ଡିତ। ଇହାଦେ କଲେଜ ବଦଳରେ କାରାଗାର ହେବା ଅଧ୍ୟାପକଙ୍କର ଠିକନା। ପାଟନାଗଡ଼ରୁ କରୁଣାକର ଘଟେଶ୍ୱର ଆର୍ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଏଡ଼କି ବଡ଼ ମାମଲା, ନା ଥିଲେ କେହି ସୁରାକ, ନା ଥିଲେ କେହି ପ୍ରତ୍ୟକ୍ଷଦର୍ଶୀ, ତଥାପି ମାମଲାନେ ଅଭିଯୁକ୍ତକେ ଏରେଷ୍ଟ ହେଲା ଆର୍ ଶେଷେ ଦୋଷୀ ସାବ୍ୟସ୍ତ ହେଲା। ହେଲେ କେନ୍ତା ସୁରାକ ପାଇଥିଲା ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ? କେନ୍ତା ଜାନିଥିଲା ପୁଞ୍ଜିଲାଲ ହିଁ ଥିଲା ଇ ସବୁ ପଛେ? ଆଏଜ୍ ମାମଲା ରାୟ ଆସବାର ଉତାରୁ ପ୍ରତିକ୍ରିୟା ରଖିଛନ୍ ସେଭର କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଘଟଣା ଉତ୍ତରୁ କେହି ପୁଞ୍ଜିଲାଲ ଉପରେ ସନ୍ଦେହ ପ୍ରକାଶ କରିନାଇଥାଇ, କେହି ବି କେବେ ଭାବି ନାଇଥାଇ କି ପୁଞ୍ଜିଲାଲ ଘଟଣା ପଛେ ରହିଛେ। ହେଲେ ସବୁ ସନ୍ଦେହ ହେଇଥିଲା ଗୁଟେ ଚିଠିନୁ। ଦ୍ୱନ୍ଦ୍ୱ ସୃଷ୍ଟି କରୁବାକେ ଇଂରାଜୀନେ ବେନାମୀ ଚିଠି ଲେଖି ପଠେଇଥିଲା ପୁଞ୍ଜିଲାଲ, ବା ସେତାକେ ଚିଠିନେ ଲେଖାଯାଇଥିଲା ଇଂରାଜୀ ଆର୍ ହାତ ଲେଖା ପୁଞ୍ଜିଲାଲ ଉପରେ ସନ୍ଦେହ ସୃଷ୍ଟି କରିଥିଲା। ଏତ୍କି ଭଲ୍ ଇଂରାଜୀ ପାଟନାଗଡ଼ନେ ଖାଲି ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲଙ୍କ ବ୍ୟତୀତ ଆର୍ କେହି ଜାନି ନାଇଥାଏ। ଚିଠି ପଠାବାର ଉତାରୁ ବ୍ୟବହାର ହେଇଥିଲା ଲଫାଫା, ଅଠା, ପ୍ରିଣ୍ଟର, ସବୁ ସାଇଣ୍ଟିଫିକ୍ ପ୍ରମାଣ ମିଳିଥିଲା। ଖାଲି ସେତ୍କି ନାଇଁ, ଯେନ୍ ଫଟକା ବାରୁଦ ସେ ଆଣିଥିଲା ସେଇ ଫଟକାର ଅବଶେଷ ଘର ପାସର ଡଷ୍ଟବିନ୍ନୁ ମିଳିଥିଲା। ଇତାରୁ ସବୁ ପ୍ରମାଣ ଯୁଗାଡ଼ କରିଥିଲା କ୍ରାଇମବ୍ରାଞ୍ଚ। ଅରୁଣ ବୋଥ୍ରାଙ୍କର ଆଗେ ବମ୍ ବନେଇକରି ଡେମୋ ଦେଖେଇଥିଲା ପୁଞ୍ଜିଲାଲ। ଏସବୁ ପ୍ରମାଣ ହିଁ ଆଜ ତାହାକେ ଦୋଷୀ ସାବ୍ୟସ୍ତ କରିଛେ ବୋଲିକରି ବୋଥ୍ରା କହିଛନ୍।
ବେସିକାଲି ଯେମିତି ଆମେ ଓଡ଼ିଆରେ କହୁଛୁ ଭୂତାଇବା ପାଇଁ ଚେଷ୍ଟା କଲା ଇନଭେଷ୍ଟିଗେଟିଂ ଏଜେନ୍ସିକୁ କି ଏ ନାହିଁ, ଆମେ ଏମିତି କରିଛୁ, ସେମିତି କରିଛୁ। କିନ୍ତୁ ସେ ଚିଠିରେ ଏତେ ଗୁଡ଼ାଏ କ୍ଲୁ ସେ ଛାଡ଼ିଦେଲା। ଯେମିତି ଆପଣମାନେ ଶୁଣିଥିବେ, ମୁଁ ଆଗରୁ ବି କହିଛି ଦୁଇ ତିନି ଥରେ, ସେ ଚିଠିର ଯୋଉ ଇଂଲିଶରେ ଚିଠି ଥିଲା, ତ ପାଟନାଗଡ଼ର ସେ ଏରିଆରେ ଏତେ ସୁନ୍ଦର ଇଂଲିଶ ଲେଖିବା ବହୁତ ଲୋକଙ୍କର କ୍ୟାପାସିଟି ନାହିଁ। ଏଟା ଗୋଟେ କ୍ଲୁ ଥିଲା। ତାପରେ ୟାର ଯୋଉ ଲାଙ୍ଗୁଏଜ ଥିଲା, ତାର ଯୋଉ ଫଣ୍ଟ ୟୁଜ୍ କଲା, ଯୋଉ ଫଣ୍ଟ, ଯୋଉ ସ୍ପେସିଂ, ଆମେ ଯୋଉ particular size of the font, font size, ଫଣ୍ଟର design, spacing, language, ଏସବୁ ଜିନିଷ କ୍ଲିୟରଲି ଆମକୁ ଲାଗିଲା କି ଏ ଗୋଟେ ଇଂଲିଶ, ଭଲ ଇଂଲିଶ ଜାଣିବା ଲୋକ ଇଏ କେସ୍ଟା କରିଛି। ମୁଁ ତ ପର୍ସନାଲି ତାଙ୍କ ସାଙ୍ଗେ ବହୁତ କଥା ହେଲି, ପୁଞ୍ଜିଲାଲ ସାଙ୍ଗରେ ମୋର ବହୁତ ଡିସ୍କସନ୍ ହେଲା। ସେଥିରେ ଆମେ ତାଙ୍କୁ ବିଭିନ୍ନ ପ୍ରକାର କଥା କହିଲୁ। ସେ ଗୋଟେ ବୋମ୍ ବନାଇକି ଦେଖାଇଦେବି, ଏ ପର୍ଯ୍ୟନ୍ତ ଆମେ ତାଙ୍କୁ ମାନେ ସାଇକୋଲୋଜିକାଲି ନେଇ ଆସିଲୁ। ସେ ଗୋଟେ ଦେଖାଇଲେ ବି ଆମକୁ ବନାଇକି, ମୋତେ ଦେଖାଇଲେ ପର୍ସନାଲି ଗୋଟେ କେମିତି କରାଯାଏ। ତ ବୋମ୍ରେ ବହୁତ କମ୍ ଗନ୍ ପାଉଡର ହୁଏ, ବହୁତ ଛିଲକା ବେଶୀ ହୁଏ। ତ ସେ ଚୋପା କୋଉଠି ଗଲା? ତ ସେ ହସି କହିଲା, ସାର୍, ସେଟା ତ ମୁଁ ଗୋଟେ ଡଷ୍ଟବିନ୍ ଅଛି ମୋ ଘର ପାଖରେ, ସେ ଭିତରେ ପକାଇକି ରାତିରେ ମୁଁ ତାକୁ ପୋଡ଼ିଦେଲି। ମାନେ କେବେ ମାସେ 2 ମାସ ତଳେ, ମାସେ ତଳେ ପୋଡ଼ିଦେଲି। ମୁଁ ତାକୁ ପଚାରିଲି, କୋଉ ଡଷ୍ଟବିନ୍? ତ ସେ ହସି କହିଲା ମୋତେ, ବୋଲେ ସାର୍, ସେ ଡଷ୍ଟବିନ୍ ଆଉ କ'ଣ ମିଳିବ? ସେ ଡଷ୍ଟବିନ୍ ତ କେତେ ଥରେ ନଗରପାଳିକା ବାଲା ଖାଲି କରିଦେଇଛନ୍ତି। ତାମାନେ ଏ ଡଷ୍ଟବିନ୍ରେ ସେଇ ଜିନିଷ ପୋଡ଼ା ହେଇଛି ଯୋଉ ଜିନିଷ ତା ଘରେ ଫୁଟିଛି। ତ ଏଇଟା ଗୋଟେ ଏଭିଡେନ୍ସ କ୍ରିଏଟ୍ କରା, ଏଭିଡେନ୍ସ ଗୋଟେ ବାହାରିଲା, ସାଇଣ୍ଟିଫିକ ଏଭିଡେନ୍ସ।
ଜହ ସୂଚନା ଲାଗି ସିଧାସଳଖ ଯିମା ବଲାଙ୍ଗୀର, ଅଛନ୍ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, 7 ବଛର ଉତାରୁ ଆଜି ନ୍ୟାୟ ମିଲିଛେ, ଇହାଦେର କାଣା ସୂଚନା ଆସୁଛେ? ପୁଞ୍ଜିଲାଲକେ ଇହାଦେ କେନେ ରଖାଯାଇଛେ ଆର୍ କାଣା ସେନର ସ୍ଥିତି ଅଛେ ବଲାଙ୍ଗୀର ଇହାଦେ?
ଦେଖୁନ୍ ଧର୍ମେନ୍ଦ୍ର, ଆମେ ତ ଇହାଦେ ଅଛୁ ବଲାଙ୍ଗୀର ଜିଲ୍ଲା କାରାଗାରରେ। ଇଟା ହଉଛେ ଜିଲ୍ଲା କାରାଗାର। ତ କିଛି ସମୟ ଆଗରୁ ପୁଞ୍ଜିଲାଲ ମେହେରକେ ପାଟନାଗଡ଼ ଏଡିଜେ କୋର୍ଟରୁ ଅଣାଯାଇଥିଲା। ଯେହେତୁ ପାଟନାଗଡ଼ ଏଡିଜେ କୋର୍ଟରେ ଦଣ୍ଡ ବିଧାନ ସରିଲା ପରେ ପରେ ତାକୁ ଯେନ୍ ଜଜମେଣ୍ଟ କପି ଦିଆହେଇଥିଲା, ଜଜମେଣ୍ଟ କପିରେ ସବୁ କପିରେ ଦସ୍ତଖତ କରିଥିଲେ ପୁଞ୍ଜିଲାଲ ମେହେର। ତାର ପରେ ପରେ ତାହାକୁ ଅଣାଯାଇଥିଲା ଆର୍ ଇହାଦେ ସେ ବଲାଙ୍ଗୀର ଜେଲ୍ ଭିତରେ ଅଛନ୍। ତ ଆର୍ ଗୋଟେ କଥା ଯଦି କହମା, 7 ବର୍ଷ ଧରିକିରି ବଲାଙ୍ଗୀର ଜେଲ୍ ଭିତରେ ସେ ବିଚାରାଧୀନ ବନ୍ଦୀ ହିସାବେ ଥିଲେ। ଏଠାନୁ ପୁଞ୍ଜିଲାଲ ମେହେର ହେଇଗଲେ କଏଦୀ, ଯେହେତୁ ତାଙ୍କୁ ଦୋଷୀ ସାବ୍ୟସ୍ତ କଲେ ମାନ୍ୟବର ଏଡିଜେ, ଆଉ ତାର ସାଙ୍ଗେ ସାଙ୍ଗେ ଦଣ୍ଡବିଧାନ ହେଇଛେ। ତ ଆଜିଠାନୁ ସେ କଏଦୀ ହେଇଯାଇଛନ୍, ତାହାକୁ ଅଲଗା ୱାର୍ଡରେ ବି ରଖାଯିବା। ତ ଗୋଟେ ପ୍ରକାର ଯଦି କହମା ବେଲେ ଆଜୀବନ କାରାଦଣ୍ଡ ହେଲା ପରେ ମୃତ୍ୟୁ ପର୍ଯ୍ୟନ୍ତ ଇନ ସଜା କାଟବେ ପୁଞ୍ଜିଲାଲ ମେହେର। ତ ଆଜିର ଘଟଣା ଯଦି କହମା, ଆଜି ଯେନ୍ କୋର୍ଟରେ ଯେନ୍ ପ୍ରକାର ହେଇଥିଲା ଯେ ପକ୍ଷ ପ୍ରତିପକ୍ଷ ଓକିଲଙ୍କ ଭିତରେ ଆଜି ବି ଯୁକ୍ତିତର୍କ ହେଇଥିଲା, ଯେ କ୍ରାଇମ୍ ବ୍ରାଞ୍ଚର ଓକିଲ ସେନ କହିଥିଲେ, ମାନ୍ୟବର ଏଡିଜେଙ୍କୁ କହିଥିଲେ ଯେ ୟାର ଏଇଟା ହଉଛି ରେୟାରେଷ୍ଟ ରେୟାର କେସ୍, ଇ କେସ୍ରେ ଫାଶୀ ଦଣ୍ଡ ଦିଆଯିବ ବୋଲି ସେ ଆବେଦନ କରିଥିଲେ। ତାର ପରେ ପରେ ପ୍ରତିପକ୍ଷ ଓକିଲ ବି ତାଙ୍କର ଆଡ଼କୁ କହିଥିଲେ ଯେ ଏଇଟା ରେୟାରେଷ୍ଟ ରେୟାର କେସ୍ ନେଇ ସେ ବୋଲିଥିଲେ। କିନ୍ତୁ ଯେତେବେଳେ ଦୁଇ ଦୁଇଟା ଦଫାରେ ଆଜୀବନ କାରାଦଣ୍ଡ ହେଇଛେ, ତାର ସାଙ୍ଗେ ସାଙ୍ଗେ ସବୁ ହେଇକରି 1,40,000 ଟଙ୍କାର ଫାଇନ୍ ପଡ଼ିଛେ। ତ ଇ ପ୍ରକାର ଦୁଇ ଦୁଇଟା ଆଜୀବନ ସଜା ହେଲା ପରେ ଖୁସି ବ୍ୟକ୍ତ କରିଛନ୍ ମୃତ ସୌମ୍ୟଶେଖର ସାହୁଙ୍କର ବାପା ରବୀନ୍ଦ୍ର ସାହୁ ଆଉ ତାଙ୍କର ମା ସଂଯୁକ୍ତା ସାହୁ। ତ ପୁରା ଘଟଣା ଉପରେ ସମସ୍ତଙ୍କ ନଜର ରହିଥିଲା। 7 ବର୍ଷର ନ୍ୟାୟିକ ପ୍ରକ୍ରିୟା ଚାଲିଥିଲା ଆରେ ଉଚ୍ଚ ଶିକ୍ଷିତ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ଅପରାଧୀ ବନି ଯାଇଥିଲେ। ଆର୍ ପୁରା ଘଟଣା ଯଦି କଥା କହମା ବେଲେ ଯେନ୍ ପୁଞ୍ଜିଲାଲ ମେହେର ଯେନ୍ ପ୍ରକାର ଷଡ଼ଯନ୍ତ୍ର କରିଥିଲେ ଏଇ ଘଟଣାରେ, ଯେନ୍ ହିସାବେ ପାର୍ସଲ ବୋମା ପଠେଇଥିଲେ, ଯେନ୍ ହିସାବେ ବିସ୍ଫୋରଣ କରିଥିଲେ, ପୁରା ଦେଶକେ ଦୁହଲେଇ ଦେଇଥିଲା। ତ ଏଇ ଘଟଣା ରାୟ ପ୍ରକାଶ ପାଇଛେ, ସମସ୍ତେ ଇହାଦେ ଖୁସି ବ୍ୟକ୍ତ କରିଛନ୍। ତାଙ୍କର ଯେନ୍ ମୃତ ସୌମ୍ୟଶେଖରଙ୍କର ବାପା ମା ଯେତେବେଳେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେଇଛନ୍ ପୁଞ୍ଜିଲାଲ ମେହେର, ହେଲେ ପୁଞ୍ଜିଲାଲ ମେହେର ବହୁତ ଚେଷ୍ଟା କରିଥିଲେ ଇନୁ ଖସି ଯିବାର ଲାଗି। ଯେତେବେଳେ ପାଟନାଗଡ଼ ଜେଲରେ ରଖାଯାଇଥିଲା, ଜେଲ୍ ଭିତରେ ଥିଲାବେଳେ ସେ ଅନଶନ କରିଥିଲେ, ଜେଲରୁ ପଲେଇ ଯିବାର ଲାଗି ଷଡ଼ଯନ୍ତ୍ର କରୁଥିବାର ବି ଅଭିଯୋଗ ହେଇଥିଲା ତାଙ୍କ ନାଁରେ। ହେଥିର୍ ଲାଗି ବୋଲିକିରି ପାଟନାଗଡ଼ ଜେଲରୁ ତାହାକୁ ବଲାଙ୍ଗୀର ଜେଲକେ ଅଣାଯାଇଥିଲା। ଆର୍ ବଲାଙ୍ଗୀର ଜେଲରେ ବିଚାରାଧୀନ ବନ୍ଦୀ ହିସାବେ
ନିହାତି ଆଜିନୁ ସେ କଏଦୀ ହେଇଗଲେ ଆର୍ ବଲାଙ୍ଗୀରର ଜେଲ୍ ଭିତରେ ଇହାଦେ ତାଙ୍କ ନୂଆ ଠିକଣା ହେଇଯାଇଛେ। ଆଜିନୁ ସେ ବଲାଙ୍ଗୀର ଜେଲ୍ ଭିତରେ ରହିବେ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ଲାଗି। ଆର୍ ଦିନାଦୁ ଗଲେ ମହାପ୍ରଭୁଙ୍କର ବିହାଘର, ମା ପାର୍ବତୀଙ୍କର ହାତ ଧରବେ ଭୋଲେ ବାବା। ବିହାଘର ଲାଗିର ସବୁନେ ଉସ୍ନାକି। ଦେଖମା ଶୀତଳ ଷଷ୍ଠୀକେ ନେଇକରି ଆମର ସ୍ୱତନ୍ତ୍ର ଉପସ୍ଥାପନା। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରାନେ ମଙ୍ଗଳବାର ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣ୍ଡି ସରିଛେ। ବଜା ଗଜା ଧରି ବରପକ୍ଷ କନ୍ୟା ଘରେ ପହଞ୍ଚିଥିଲେ। ସପ୍ତଋଷି ବାବା ଶିବଙ୍କର ଲାଗି ପାର୍ବତୀଙ୍କର ହାତ ମାଗିଥିଲେ। ଆର୍ ଶେଷକେ ସଭେ ରାଜି ହେଇକରି ପତରପେଣ୍ଡି ନୀତି ସମ୍ପନ୍ନ କରିଛନ୍। ଆଜି ରାତି ଗୁଆଗୁଣ୍ଡାର କାର୍ଯ୍ୟକ୍ରମ ରହିଛେ। ମହାପ୍ରଭୁ ନରସିଂହ ନେଉତା ଧରି ଭିନ୍ନ ଭିନ୍ନ ମନ୍ଦିରକେ ଯିବେ। ବଜା ଗଜା ସାଙ୍ଗେ ବାହାରିଛେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର କନ୍ୟା ଖୋଜା ଲାଗି ରେଲି। ସରଗି ପତର, ବେଲପତର ଆର୍ ପୂଜା ସାମାନ ଧରି ବାହାରିଛନ୍ ବର ପିତା। ତାଙ୍କର ସାଙ୍ଗେ ସପ୍ତ ଋଷି ଆର୍ ଉନିହାମାନେ ଭିଲ୍ ସାମିଲ ଅଛନ୍। କନ୍ୟା ମାତା ପିତାଙ୍କର ଘରେ ସଭେ ପହଞ୍ଚିବାରୁ ତାରୁ ସେନେ ସମକେ ସ୍ୱାଗତ କରାଯାଇଥିଲା। ଗୋଡ଼ ଧୋଇକରି ସମକେ କନ୍ୟା ପକ୍ଷର ଲୋକ ଘରକେ ଆନିଥିଲେ। ପରମ୍ପରା ହିସାବେ ସପ୍ତ ଋଷି ଶିବଙ୍କର ବିହା ଲାଗି ପାର୍ବତୀଙ୍କର ହାତ ମାଗିଥିଲେ। ଦୁଇ ଫାଲର ତର୍କ ଉତାରୁ ଶେଷେ କନ୍ୟା ଘରର ଲୋକ ରାଜି ହେଇଥିଲେ ଆର୍ ବର ଘରର ଲୋକ ସର୍ଗି ବିଡ଼ା ଦେଇକରି ପତର ପେଣ୍ଡି ନୀତି ସମ୍ପନ୍ନ କରିଥିଲେ।
ଶିବଙ୍କର ବିବାହ ଉଦ୍ଦେଶ୍ୟରେ ପାର୍ବତୀଙ୍କର ଘରେ ଆଜି ବିରାଜମାନ କଲୁ ଏବଂ ଉଭୟ କଥୋପକଥନ ହେଲା ପରେ ପ୍ରସ୍ତାବ ଗୃହୀତ ହେଲା ଏବଂ ଉଭୟ ପକ୍ଷ ରାଜିନାମା ହେଇକିରି ବର୍ତ୍ତମାନ ପତ୍ରପେଣ୍ଡି ତାଙ୍କର ହାତେ ସମର୍ପଣ କଲୁ। ବାଜାଗାଜା ସହିତ ଆମେ ବହୁ ଆଡ଼ମ୍ବରରେ ସମ୍ବଲପୁର ସହ ପରିକ୍ରମା କରିକିରି ଆଜି କନ୍ୟା ପିତା ଘରେ ବିରାଜମାନ କରିଛୁ।
ଜଗତର ଯିଏ ସୃଷ୍ଟିକର୍ତ୍ତା, ତାଙ୍କୁ ଆମେ ଜ୍ୱାଇଁ ରୂପରେ ପାଇ ବହୁତ ଖୁସି। ଆଉ ଆମେ ଆମର ଜଗତ ଜନନୀ ମାତା ପାର୍ବତୀଙ୍କର ତାଙ୍କ ସହିତ ବାହାଘର କରୁଥିବାରୁ ଆଜି ପତରପେଣି ସମ୍ପନ୍ନ ହେଲା। ସେଥିପାଇଁ ଆମେ ପୁରା ପରିବାର ସମସ୍ତେ ଆମେ ବହୁତ ଖୁସି, ବହୁତ ଖୁସିରେ ଆଉ ବହୁତ ମାନେ ଇଏ ହିସାବରେ ସରିଲା ଆଜି ଏବେ ପତରପେଣି।
ସେ ଆସିକିରି ସେମାନେ ଆମ ଝିଅଙ୍କ ଲାଗି ପ୍ରସ୍ତାବ ମାଗିଲେ, ତ ସେଇଥିରେ ତର୍କ ବିତର୍କ ହେଇଥିଲା କି କ'ଣ ପାଇଁ ଦିଆହବ, ଆମେ କ'ଣ ପାଇଁ ଦବୁ ଶିବଙ୍କୁ, କାରଣ ସେ ତ ଶ୍ମଶାନରେ ରହନ୍ତି, ପାଉଁଶ ବୋଳି ହେଇକି ନାଗ ସାପ ଧରିକି ବୁଲନ୍ତି। ତ ସେଥିଲାଗି ସେମାନେ କହିଥିଲେ କି ଜଗତର ହିତ ଲାଗି, କଲ୍ୟାଣ ଲାଗି ଆଉ ପାର୍ବତୀ ମାତାଙ୍କୁ ଶିବଙ୍କ ସହିତ ବିବାହ କରିବାକୁ ପଡ଼ିବ।
ପତରପେଣ୍ଡି ଉତାରୁ ଇହାଦେ କନ୍ୟା ପକ୍ଷର ଲୋକ ବନେ ଖୁସ୍। ଆଗକେ ବିହାଘର, ଏବେ ସେଥିର ଲାଗି ସଭେ ଉସତ। ଘରେ ଲାଗର ଲେସର କୁନୁଆମାନେ ସଭେ ପହଞ୍ଚି ସାରିଛନ୍। ଆଜ ରାତି ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ଅଛି। ସହରର ଭିନ୍ନ ଭିନ୍ନ ଦେବତାଙ୍କୁ ଶିବ ବାବାଙ୍କର ବିହାଘର ଲାଗି ନ୍ୟୁତା ଦିଆଯିବା। ମଙ୍ଗଳବାର ରାତି ପତରପେଣ୍ଡି କାର୍ଯ୍ୟକ୍ରମନେ ସମ୍ବଲପୁର ଏମଏଲଏ ଜୟନାରାୟଣ ମିଶ୍ର ଯୋଗ ଦେଇଥିଲେ। ସଭେ ପତରପେଣ୍ଡି ରୀତିନୀତି ଦେଖି ବନେ ଖୁସ୍।
ମୋ ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା, ଏଟାକୁ ପତରପିଣ୍ଡି କହନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି କି ସେ ତାଙ୍କ ପ୍ରସ୍ତାବ ରଖିଲେ, ସେ ମହାଦେବଙ୍କ ପ୍ରସ୍ତାବ ରଖିଲେ ଆଉ ପାର୍ବତୀଙ୍କ ତରଫରୁ ଏକ୍ସେପ୍ଟ କରାଗଲା। ଆଉ ଏଇଟା କହନ୍ତି କି ଯାହା ଭାଗ୍ୟରେ ଥାଏ ସେ ଏକା କରିପାରେ। ଆଉ ଏଇଟା ତାଙ୍କ ମୋ ମାମୁଁ ଶ୍ୱଶୁରଙ୍କ ଭାଗ୍ୟରେ ଅଛି, ମାମୁଙ୍କ ସବୁଠୁ ବଡ଼ ମାମୁଁ ଶ୍ୱଶୁର, ଆଉ ତାଙ୍କ ଭାଗ୍ୟରେ ଅଛି, ସେଥିପାଇଁ ସେଟା ହେଇପାରିଲା। ଆଉ ମୁଁ ଭଗବାନଙ୍କୁ ସେୟା କାମନା କରୁଛି କି ଏଇଟା ଗୋଟେ ସକ୍ସେସଫୁଲ ମ୍ୟାରେଜ ହଉ।
ଶିବ ପାର୍ବତୀଙ୍କର ବିବାହ ଆଜି ଶିବ ପକ୍ଷ ପାର୍ବତୀଙ୍କର ଘରକୁ ଆସିଥିଲେ, ମାନେ କନ୍ୟା ମାଗି, ଆମର ଭାଷାରେ ଝିଅ ମାଗି ଆସିଥିଲେ। ଆଉ ପତର ପେଣ୍ଡିକୁ ସାକ୍ଷୀ ରଖିକରି ଏମାନେ ଆଜି କନ୍ୟାକୁ ମାଗିଲେ। କନ୍ୟା ପକ୍ଷ ବି ରାଜି ହେଲେ କନ୍ୟାଦାନ କରିବା, କନ୍ୟା କରିବା ଲାଗି।
ସରିଲା ପଥରପେଣ୍ଡି, ଆଇବାର 31 ତାରିଖ ବର ବେସ୍ତି ବିହା ହେବାର ଲାଗି ବାହାରବେ ଭୋଲା ବାବା। ସମ୍ବଲପୁର କ୍ୟାମରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଇହାଦେ ଜିମା ସମ୍ବଲପୁର, ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଅଛନ୍। ସଞ୍ଜୟ, କେନ୍ତା ଦେଖୁଛନ୍? କାଲ ପତରପେଣ୍ଡି ସରିଛେ, ଆଜ ନରସିଂହ ନ୍ୟୁତାର କାର୍ଯ୍ୟକ୍ରମ ଅଛେ, କେନ୍ତା ପ୍ରସ୍ତୁତି ଅଛେ ଆର୍ ବେଲବୁଡ଼େ କାଣା କାଣା କାର୍ଯ୍ୟକ୍ରମ ରହିଛେ?
ପଥରପେଣ୍ଡି ଉତାରୁ ଆଜ ଦେନ ଉତା ଗୁଆଗୁଣ୍ଡା ସେବତ କଥା ଲାଗବା। ମୁଁ ଇହାଦେ ଅଛି ସମ୍ବଲପୁର ନନ୍ଦପଡ଼ାର ବମପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିର ଠାନେ କଥା ଲାଗବା। ଆମ ସାଙ୍ଗେ ଅଛନ୍ତି ପୂଜାରୀ ଆଜ୍ଞା ଅଛନ୍, ତା ସାଙ୍ଗେ କମିଟିର ବି ସଦସ୍ୟମାନେ ଅଛନ୍। ନା, ଆଜ ଯେନ୍ ପଥରପେଣ୍ଡି ଆପଣମାନେ ଥିଲେ, ଆଜ ଗୁଆଗୁଣ୍ଡା ଦେ ଦେଉତା ଅଛି, ଇ ପରମ୍ପରା କାଣା?
ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ନରସିଂହ ନୀତା ହୁଏ। ପୂର୍ବରୁ ଆବହମାନ କାଳରୁ ଆମର ମହାକାଳ ଭୈରବ ନୀତା ବୋଲି ହେଉଥିଲା। ଯେତେବେଳେ ନରସିଂହ ମହା ନଦୀ ବଢ଼ି ଆସିଥିଲା, ସେତେବେଳେ ନରସିଂହ ମହାପ୍ରଭୁ ନଦୀରେ ଭାସି ଭାସିକିରି ଆସୁଥିଲେ। ଆସିକିରି ଝାଡ଼ୁଆପଡ଼ା ଘାଟେ ଯେତେବେଳେ ରହିଲେ, ସେଠୁ ବୁଢ଼ାମାନେ ଦେଖିକିରି ଡରିଗଲେ, ତାଙ୍କୁ ନାଇଁ ନେଲେ। ସେଠୁ ସେ ଭାସି ଭାସି ଆସି ନନପଡ଼ା ଘାଟେ ସେମାନେ ସେ ଯେତେବେଳେ ମାନେ ରହିକି ରହିଗଲେ, ବୁଢ଼ାମାନେ ଗାଧୁଥିଲା ବେଳକୁ ସେ ନରସିଂହ ମହାପ୍ରଭୁଙ୍କୁ ପାଛୋଟି ଆଣିଲେ। ଆଣିକିରି ତାଙ୍କୁ ଏଠି ପ୍ରତିଷ୍ଠା କରିକି ତାଙ୍କୁ ଜୀବଦାନ ଦେଇକିରି ଏ ଜାଗାରେ ଆମେ ତାଙ୍କୁ ରଖିଲୁ। ସେଦିନ ଠାରୁ ଆମ ନରସିଂହ ନୀତାଟା ହେଉଛି।
ଇହାଦେ ଦେଖୁଛୁ ନରସିଂହ ମହାପ୍ରଭୁଙ୍କୁ ସଜାସଜି ଚାଲିଛି ଭାଇ।
ହଁ, ଏଇଟା ନରସିଂହ ମହାପ୍ରଭୁଙ୍କୁ ତାଙ୍କୁ ତାଙ୍କର ଅଳଙ୍କାର ତାଙ୍କୁ ତାମାନେ ଆଭରଣ କରୁଛନ୍। ଆଉ ଆମର ପିଲାମାନେ ଅଛନ୍, ସେମାନେ ନରସିଂହ ମହାପ୍ରଭୁଙ୍କୁ ତାମାନେ ସଜଉଛନ୍, ଅଳଙ୍କାର ପିନ୍ଧଉଛନ୍, ପାଟ ପିନ୍ଧଉଛନ୍।
କେତେବେଳେ ବାହାରିବେ?
ଆମର ବାହାରିଲା ବେଳକୁ 8ରୁ 9 ବଜେ ଭିତରେ ଆମେ ବାହାରମୁ।
ସଞ୍ଜୟ, କେନ୍ କେନ୍ ମନ୍ଦିର କେ ଯିବାର କାର୍ଯ୍ୟକ୍ରମ ରହିଛେ? ନରସିଂହ ନ୍ୟୁତା ଯେନ୍ ରହିଛେ, କେନ୍ କେନ୍ ଦେବତାଙ୍କର ପାସକେ ଯିବେ, ତାରୁ କାଣା କାର୍ଯ୍ୟକ୍ରମ ରହିଛେ, ସେ ବାବଦରେ କିଛି ସୂଚନା ଆସିପାରୁଛେ?
ପତରପେଣ୍ଡି ସରିଯାଇଛି। ଆମର ହେଉଛି ନରସିଂହ ନେଉତା। ଆମେ ବିଭିନ୍ନ ଦେବାଦେବୀ ମନ୍ଦିର ସବୁ ଆମେ ନେଉତା ଦେମୁ। ଆଉ ଆମର ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛେ। 31 ତାରିଖ ଦିନ ଫେର୍ ଆମେ ବରାତ ବାହାରମୁ। ଆଉ ସେଥିର୍ଲାଗି ବି ଆମର ସବୁ ପାର୍ଟିମାନେ ଆସିକିରି ଆମର ଇନେ ଆସବାର୍ ଲାଗି ଲାଗିଲେନ। ଦେଶର କୋଣ ଅନୁକୋଣରୁ ଆମେ ବିଭିନ୍ନ ଜାଗାରୁ ବିଭିନ୍ନ ସାଂସ୍କୃତିକ ଦଳ ଆମର ଇନେ ଯୋଗଦାନ କରିବେ। ଆଉ ବହୁତ ଭବ୍ୟ ଆକାରରେ ହେବା ଯାତ୍ରାଟା। ଆଉ ଆମର ଏଥର ବହୁତ ଆକର୍ଷଣ ହେବା ଭବ୍ୟ ମହାଆଳତୀ, ଯେନ୍ଟାକି ଆମର ସବୁ ବର୍ଷ ରହି ଆସିଛେ। ଏଥର ଆମେ ତାକେ ଆହୁରି ଅତ୍ୟାଧୁନିକ ମାନେ ତାକେ ଆମେ କରବାର୍ ଲାଗି ଚେଷ୍ଟା କରିଛୁଁ।
ପ୍ରତିକ୍ରିୟା ନେବା। ଆପଣମାନେ ମହାପ୍ରଭୁଙ୍କ ବେଶ କରୁଛନ୍, ମତେ କହନ୍ କାଁ କାଁ ମୁକୁଟ ଅଳଙ୍କାର ମାନେ ମହାପ୍ରଭୁ?
ଆଜି ଏନ୍ତା ଆମର ନରସିଂହ ନେଉତା ବାବା ବାହାରିବେ ମହାଦେବଙ୍କର ବାହାଘରରେ, ସେ ବଡ଼ ଭାଇ ହିସାବ।
ନୃସିଂହ ମହାପ୍ରଭୁ ଯିବେ ନେଉତା ଦେବାର ଲାଗି?
ହଁ, ନେଉତା ଦେବା ଲାଗି ଯିବେ। ତାଙ୍କ ଏବେ ତାଙ୍କର ସୁସଜ୍ଜିତ ବିମାନରେ ସେ ବସିକିନା ତାଙ୍କର ନ୍ୟୌତା ଦେବା, ଯେତେ ଦେବାଦେବୀ ମନ୍ଦିର ଅଛି ସମସ୍ତଙ୍କୁ ନ୍ୟୌତା ଦେବା ଲାଗି ଯିବେ। ଏବେ ତାଙ୍କର ଦେଖୁଛନ୍, ପାଟ ଧାରଣ କରୁଛନ୍, ବହୁତ ରୂପା ଅଳଙ୍କାର ଏବେ ଧାରଣ କରିବେ। ସେ ପୁରା ମାନେ ସୁସଜ୍ଜିତ ହେଇକିନା ଏବେ ବିମାନରେ ବସିକିନା ଯିବେ।
ଆପଣ ଦେଖୁଥିଲେ କେନ୍ତା କରି
ନିହାତି ସଞ୍ଜୟ, ଆମେ ଦେଖୁଛୁ ଯେ ନରସିଂହ ମହାପ୍ରଭୁଙ୍କୁ ତୟାରୀ କରାଯାଉଛି ଆର୍ କିଛି ସମୟ ଉତାରୁ ନରସିଂହ ମହାପ୍ରଭୁ ବାହାରିବେ, ଦେବଦେବତା ମାନଙ୍କର ପାସେ ଗୁଆଗୁଣ୍ଡା ଦେବେ, ତାର ସାଙ୍ଗେ ସମକୁ ନ୍ୟୁତା ଦେଇକରି ମହାପ୍ରଭୁଙ୍କର ବିହାଘରକେ ଆମନ୍ତ୍ରଣ କରବେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ଲାଗି। ଆଇମା ଉନିଆ ଖବରକେ। ବରପାଲି ନେ ଭିଲ୍ ଶୀତଳ ଷଷ୍ଠୀ ଯାତ୍ରା ଲାଗି ଗୁଡ଼ଦୁଟେ ଉଷ୍ଣାକି ଦେଖବା ଲାଗି ମିଲୁଛେ। ପହଲା ଦିନେ ଗଲାକାଇଲ ବାବା କପିଳେଶ୍ୱର ଆର୍ ଜଗତ ଜନନୀ ମା ପାର୍ବତୀଙ୍କର ଗୁଟେ ରେଲି ଆସିକରି ଭଣ୍ଡାର ଗୃହକେ ପ୍ରବେଶ କରିଛେ। ଘଣ୍ଟ ଦୁଲଦୁଲି ସାଙ୍ଗେ ନାଚ ଦେଖବା ଲାଗି ମିଲିଥିଲା। ଆଏଜ୍ କନ୍ୟା ଖୁଜା କାର୍ଯ୍ୟକ୍ରମ ରହିଛେ। ଶିବଗଣ ହିମାଦ୍ରି ନଗରକେ ଯାଇକରି ଶିବଙ୍କର ବିହା ଲାଗି କନ୍ୟା ପକ୍ଷ ସାଙ୍ଗେ କଥାବାର୍ତ୍ତା ଲାଗବେ। ତାରୁ ତାରୁ କନ୍ୟା ଘର ଆଡ଼ୁ ସବୁ ପ୍ରସ୍ତୁତି କରାଯାଇଛି।
ନଟରାଜଙ୍କ ଆମେ ସ୍ଥାପନ ହେଇଥିଲା, ମା କାଳୀଙ୍କ ସ୍ଥାପନ ହେଇଥିଲା ଆମର ଏଇ ଭଣ୍ଡାର ଗୃହରେ। ଆଉ ସନ୍ଧ୍ୟା ସମୟରେ ଭଣ୍ଡାର ଗୃହରୁ ଏକ ଶୋଭାଯାତ୍ରା ବାହାରି ମନ୍ଦିରକୁ ଯାଇଥିଲୁ। ମନ୍ଦିରରୁ ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କୁ ଏଟାକୁ ଆନୟନ କରାଯାଇଥିଲା। ଭବ୍ୟ ଶୋଭାଯାତ୍ରାରେ ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କୁ ଆମର ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କରଞ୍ଜିଆ ସମାଜ ସେମାନେ କାନ୍ଧରେ ବୋହିକି ଆଣିଛନ୍ତି। ତା ସହିତ ବ୍ରାହ୍ମଣ ସମାଜ ଆଗରେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି।
ସମୟ ସରିଛେ, ଫି ଦିନକେ ଏନେ ରଖୁଛୁ। ଜୁହାର।